ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ପବିତ୍ର ସ୍ଥାନକୁ ସ୍ୱାଗତ ଗୋବିନ୍ଦ ତୀର୍ଥଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆମେ ବଡ଼ମ୍ବା ଏ ଗାନ୍ଧୀ ଛକ ନିକଟରୁ ଆମେ ଶଂଖାମେରୀ ରାସ୍ତା ଯିବା, ଯାହାକି ଟି ବ୍ରିଜ୍ ସେତୁ ଯେଉଁ ଅଛି ଗୋପୀନାଥପୁର, ଗୋପୀନାଥପୁର ବାଁ ପଟେ ରହିଯିବ। ଆମେ ସିଧା ସିଧା ଯିବା ଶଂଖାମେରୀ, ଯେଉଁଠି ସେ ଗ୍ରାମର ମହାନଦୀ କୂଳରେ ଏକ ପାହାଡ଼ ଉପରେ ବାବା ସ୍ବପ୍ନେଶ୍ଵର ମହାଦେବଙ୍କର ଅବସ୍ଥାନ ହୋଇଛି। ସେଠାକୁ ଯିବା, ଦର୍ଶନ କରିବା। ତେଣୁ ଆମ ଚ୍ୟାନେଲ୍ ସହିତ ରୁହନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବଡ଼ମ୍ବା କଲେଜ ପାସ୍ କରୁଛନ୍ତି, ଆପଣ ଦେଖୁଛନ୍ତି। ଏଠୁ କିଛି ସମୟ କିଛି ଦୂର ଗଲେ ଗୋପୀନାଥପୁର ରାସ୍ତା ଏବଂ ଶଂଖାମେରୀ ରାସ୍ତା ପଡ଼ିବ। ବାଁ ପଟେ ଗଲେ ଗୋପୀନାଥପୁର ରାସ୍ତା ଏବଂ ସିଧା ଗଲେ ଆମେ ଶଂଖାମେରୀ ରାସ୍ତାରେ ଧରି ଆମେ ଯାଇକି ପହଞ୍ଚିଯିବା। ତେଣୁ ଆସନ୍ତୁ, ସିଧା ଡେରି ନକରି ଆମେ ଯାଇ ପହଞ୍ଚିଯିବା ବାବା। ଏଇଠି ଆପଣ ଏଠୁ ବାଁ ପଟ ରାସ୍ତା ଛାଡ଼ିଦେବେ, ସିଧା ରାସ୍ତା ଶଂଖାମେରୀ ରାସ୍ତା ଯିବେ। ଡାହାଣ ପଟେ ବାଁ ପଟେ ଗଲେ ଆମେ ଟି ବ୍ରିଜ୍ ଦେଇ ବଦେଶ୍ୱର ଯାଇ ପହଞ୍ଚିଯିବା। ତେଣୁ ଆମେ ସିଧା ରାସ୍ତାରେ ହିଁ ଯିବା। ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ସେ ପାହାଡ଼ ଉପରେ। ଟିକେ ପାହାଡ଼ ଉପରେ ଅଛି ପାହାଡ଼ଟା, ତେଣୁ ଆମେ ଏଇଠି ରହି ଗାଡ଼ି ରଖି ଆମେ ଯିବା, ଦର୍ଶନ କରିବା। ଜୟ ଜଗନ୍ନାଥ।
ଆପଣମାନଙ୍କୁ ଆଉ ଏକ କଟକ ଜିଲ୍ଲା ବଡ଼ମ୍ବାର ପ୍ରସିଦ୍ଧ ଶୈବ ପୀଠକୁ ଆଣିଛି ବାବା ସ୍ବପ୍ନେଶ୍ଵର ମହାଦେବ, ଯାହା ଶଂଖାମେରୀ ଗ୍ରାମର ପାହାଡ଼ ଉପରେ ଅବସ୍ଥାନ ବିରାଜିତ। ଏବଂ ଏଠି ବଡ଼ମ୍ବାରେ ପ୍ରଭୁ କିଭଳି ରହୁଛନ୍ତି, ମହାଦେବଙ୍କର ବିଭିନ୍ନ ରୂପ ବିଭିନ୍ନ ସ୍ଥାନରେ ଆଶ୍ଚର୍ଯ୍ୟ। କେଉଁଠି ଖରାରେ ରହିକି ଖରାଖିଆ ମହାଦେବ, କେଉଁଠି ବର୍ଷ ବର୍ଷ ଧରିକି ପାଣିରେ ବୁଡ଼ିକି ଅଛନ୍ତି ବାବା କପିଳେଶ୍ୱର। ଏବଂ ଆମେ ଏହି ଯେଉଁ ଶଂଖାମେରୀ ଗ୍ରାମକୁ ଆଜି ଆସିଛେ, ସେ ପ୍ରକାର ଏଠି ବିଭିନ୍ନ ଚିତ୍ରଣ କରାଯାଇଛି। ଦେଖନ୍ତୁ ପଛପଟେ ଶିବଙ୍କର ଧ୍ୟାନ ମୁଦ୍ରା, ଆଉ ଏପଟେ ଦେଖନ୍ତୁ ଗୋଟେ ଭଲ ଚିତ୍ର କରାଯାଇଛି ମହାଦେବଙ୍କର। ଏବଂ ସେପଟେ ମା କାଳୀଙ୍କର ଗୋଟେ ଦେଖିଲେ, ଏବଂ ଗଛରେ ଜଗନ୍ନାଥଙ୍କର ଚିତ୍ର ବହୁତ ସୁନ୍ଦର ହୋଇଛି। ତେଣୁ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ଏବଂ ଏଇ ମନ୍ଦିର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା ଏବଂ ଠାକୁରଙ୍କୁ ଦର୍ଶନ କରିବା। ଯଦି ଆମର ଗୋଟେ ପ୍ରୟାସ ରଖାହେଇଛି ଯେ ଓଡ଼ିଶାର ବା ବିଭିନ୍ନ ସ୍ଥାନର ବା ଆମ ଅଞ୍ଚଳର ଯେତେ ଅଛି ମଠ ମନ୍ଦିର ଦର୍ଶନୀୟ ସ୍ଥାନ ସବୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରାଯାଉଛି। କିଭଳି ଲାଗୁଛି ମୁଁ ଆପଣଙ୍କୁ କହିପାରିବିନି। ଆପଣଙ୍କର ଦେଖୁଛନ୍ତି, ଯେତିକି ଦେଖୁଛନ୍ତି ଭଲ ଲାଗୁଛି, କିନ୍ତୁ ଆପଣମାନେ ଆଉ ଟିକେ ଟିକେ ସେୟାର କରନ୍ତୁ, ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହେଲେ ଆହୁରି ମନୋବଳ ହେବ ଯେ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ଭିଡ଼ିଓକୁ। କାରଣ ଏଥିରେ ଆମେ ପରିଶ୍ରମ କରିକି ବୁଲୁଛୁ। ଯଦି ଆପଣମାନେ ନ ଦେଖିବେ, ଭିଡ଼ିଓକୁ ସେୟାର ନ କରିକି ସୁନ୍ଦର ମତାମତ ଟିକେ ଦେବେନି, ତାହେଲେ ଆମ ମନୋବଳ ମଧ୍ୟ ଭାଙ୍ଗିବ। ଇଏ ହେଉଛି ମନ୍ଦିରର ଭୋଗ ଦୋକାନ ପାଇଁ ତିଆରି କରାଯାଇଛି। ତିନୋଟି ଦୋକାନ ବନ୍ଦ ଅଛି। ଏଇଟା ଗୋଟେ ମଣ୍ଡପ କରାଯାଇଛି, ଭଜନ ମଣ୍ଡପ। ଏଇଭଳି ପ୍ରାକୃତିକ ପରିବେଶରେ ଶୋଭିତ ଏଇ ପାହାଡ଼ ତଳେ ମହାନଦୀ ଯାଇଛନ୍ତି ଏବଂ ଏ ମନ୍ଦିରର ଦୃଶ୍ୟ ଆପଣ ଏଇଠୁ ଦେଖନ୍ତୁ।
ଏଠିକାର କିମ୍ବଦନ୍ତୀ ଗୋଟେ ଅଛି। ଏଠି ପ୍ରଥମେ ଆମର ଜଣେ ବ୍ରାହ୍ମଣ, ଶାସନର ବୃଦ୍ଧ ବ୍ରାହ୍ମଣ, ସେ ବ୍ରାହ୍ମଣ ଜଣକ ଏଇ ସିଂହନାଥ ପୂଜା କରନ୍ତି ଆଉ ଏଇଠୁ ଭଟ୍ଟାରିକାଠି ପୂଜା କରନ୍ତି। ଦୁଇଠି ପୂଜା କରି ତାପରେ ଜଳ ସ୍ପର୍ଶ କରନ୍ତି। ଦ୍ୱିତୀୟସ୍ତ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା, ସେ ଆଉ ଭଲରେ ଚାଲିପାରିଲେନି। ସେ ମାନେ ସଦାବେଳେ ଈଶ୍ୱରଙ୍କୁ ଧ୍ୟାନ କରି ସଦାବେଳେ କହିଲେ, ତୁମକୁ ଦର୍ଶନ ନ କଲା ଯାକ ମାନେ ଜଳସ୍ପର୍ଶ କରିହେବନି। ରାତିରେ ଠାକୁର ସ୍ୱପ୍ନ କଲେ ଆଉ ଯେ ମୁଁ ତାହେଲେ ପାହାଡ଼ ଉପରେ ମୁଁ ଫୁଟିକି ବାହାରିବି ଆଉ, ବୁଝିପାରିଲେ ତ? ଏମିତି ହେଲେ ସେ ତ ଆସିକି ଖୋଜିକି ଗଲେ, ଆଉ ତ କିଛି ତାଙ୍କର ସନ୍ଧାନ ମିଳିଲାନି। ଗୋଟେ ଦ୍ୱିତୀୟସ୍ଥ ମାନେ ଜଣେ ଆସିକି ଟୁଙ୍ଗା କଡ଼ବା ତାଡ଼ୁଥିଲା, ତାଡ଼ୁ ତାଡ଼ୁ ଗୋଟେ ପଥର ଉପରେ, ମାନେ ସେ ତାଡ଼ୁ ତାଡ଼ୁ ସେ ଖାଲି ବ୍ଲଡ଼ ବୋହିଲା ଆଉ ପଥର ଉପରେ ଲୁହା ଖନନ ବାଜିକି ଆଉ ବ୍ଲଡ଼ ବୋହିଲା। ସେ ସମସ୍ତଙ୍କୁ ଡାକିକି ହେଠୁ ରଜାଙ୍କୁ ଡାକିଲା। ରଜା ଆସିକି ଦେଖିଲେ, ସମସ୍ତେ ଦେଖିଲା ବେଳକୁ ଦେଖିଲେ ଗାଁ ସମସ୍ତେ ଏକାଠି ହେଇ ଦେଖିଲେ ଯେ ଶିବଲିଙ୍ଗ ଫୁଟିଛନ୍ତି ଏଠି। ତ ତାଙ୍କୁ ସ୍ଥାପନ କଲେ ଏଠିକିନି ରଜା ହେଠୁକିନି ତାଙ୍କୁ ବସେଇଲେ ଆଉ ଦେଉଳ ତୋଳିକି। ଆଉ ତାପରେ ସେ ବୃଦ୍ଧ ଜଣକ ଏଠି ପୂଜା କରିକି ସମସ୍ତେ ବି ପୂଜା କଲେ, ଏଠୁ ସେବା ସେ ରଖିଲେ, ସମସ୍ତେ ଏଠୁ ପୂଜା ହେଲେ। ପୂଜା କରିକି ଚାଲିଲେ ତାଙ୍କର ପ୍ରଭୁ 200 250 ବର୍ଷ, 250 ବର୍ଷ ପରେ ହେବ। ତାପରେ ଭଟ୍ଟାରିକା ଯେଉଁ ଯାଇ ପାରିଲେନି, ସିଏ ବି ଠାକୁରଙ୍କୁ ଜଣ କହିଲା ମୁଁ ବି ସେ ମନ୍ଦିର ଭିତରେ କିଛି ସୃଷ୍ଟି ହେବି। ଆଉ ହେଲା ଏଇ ଯେଉଁ ଭଟ୍ଟାରିକା ଏଇଠି ମାଆଙ୍କର ଯେ ସେ କହିଲା ମୁଁ ତିନି ଘର ହେଇକି, କହିଲା କେମିତି ମୁଁ ଜାଣିବି? ସେ କହିଲା ତମ ଆଖି ଆଗରେ ତିନି ଘର ହେଇକି ଫାଟିଯିବି। ଦି ଘରେ ଦି ଘର ତିନି ଘର ଫାଟିଛନ୍ତି। ଜୟ ମା ଭଟ୍ଟାରିକା। ଇଏ ମା ଭଟ୍ଟାରିକାଙ୍କୁ ଏଠି ବି ପୂଜା କରିକି ସେ ତାଙ୍କର ଜଳସ୍ପର୍ଶ କଲେ। ଏଠି ଭଟ୍ଟାରିକା ପୂଜା କଲେ, ସେଠି ଶିବ ଲିଙ୍ଗ ବହୁ ପ୍ରତ୍ୟଜ୍ଞ, ଯେତେ ସାପ କାମୁଡ଼ା ଯେକୌଣସି ଗୁହାରିଆ ମାନସିକ ଏଟା ସବୁ ରହନ୍ତି। ମାନସିକ ସବୁ ବ୍ରତ ପୂର୍ଣ୍ଣ କରନ୍ତି। ସାପ କାମୁଡ଼ା ବହୁତ ସେତେବେଳେ ଆସନ୍ତି, ବହୁତ ଶୁଣନ୍ତି। ଠାକୁରଙ୍କର ଆଜ୍ଞା ମହିମା ବହୁତ ପ୍ରକଟ ଅଛି ଆଗରୁ, ବର୍ତ୍ତମାନ ବି ଚାଲିଛି। ଇଷ୍ଟ ଦେବତା ଆଉ ସାପ କାମୁଡ଼ା ଯାହାକୁ ଡାକିବ, ମାନେ ଯିଏ ଆସିକି ପଡ଼ିଛି କେହି ଫେରନ୍ତିନି, କେହି ଫେରନ୍ତିନି। କିନ୍ତୁ ଆଜିକାଲି ତ ସବୁ ଗଦ ହେଇଗଲାଣି, ସବୁ ମେଡ଼ିକାଲ ହେଇଗଲାଣି, ସବୁଆଡ଼େ ଗତି କରୁଛନ୍ତି।
ହଁ ନିଶ୍ଚିତ ଆଜି
ତଥାପି ଦର୍ଶନ କରିକି ଆମ ଗାଁରେ ଲୋକ କି ଯିଏ ଆସୁଛନ୍ତି ଦର୍ଶନ କରିକି ମୁଣ୍ଡିଆ ମାରିକି ପାଦୁକ ପାଇକି ଯାଉଛନ୍ତି ପ୍ରଭୁଙ୍କର।
ଭଲ ଅଛନ୍ତି ଆଉ।
ହଁ, ଈଶ୍ୱରଙ୍କର ମହିମା। ଆଉ ଯେହେତୁ ମଙ୍ଗଳାଙ୍କର ସ୍ଥିତି ବି ଛୋଟିଆ ଥିଲା, ଆଉ ତାଙ୍କୁ ମୁଁ ଗୁହାରିଆ ପଡ଼ିକି ଏଠି ଠାକୁରଙ୍କ ହୁକୁମ ଟିକେ ପାଇଲି ଆଉ।
ଆଚ୍ଛା ଆଚ୍ଛା, ହଉ ହଉ ହଉ।
ପରେ ଏଠି ମଙ୍ଗଳାଙ୍କର ସବୁ ମାଗି ଯାଇକି ମାନେ ପ୍ରଭୁଙ୍କର ଭକ୍ତ ଯେଉଁ ମାନସିକ ବ୍ରତ ପୁଅ ଝିଅ କରୁଛନ୍ତି, ଯାହାର ସନ୍ତାନ ହେଉନଥିବ ମାନସିକ ଏଠି କଲେ ମଙ୍ଗଳାଙ୍କଠି ସମସ୍ତଙ୍କର ପୁଅ ଝିଅ ସନ୍ତାନ ବି ପ୍ରକଟ ହେଇଛି, ବି ଆସୁଛନ୍ତି ସମସ୍ତେ।
ଯାହାର ଯାହା ହେଇଛି ମାଙ୍କର ମହିମା ଅଛି ଆଉ।
ମହିମା ଅଛି, ସେଥିଯୋଗୁଁ ଭକ୍ତମାନେ ଯିଏ ଶ୍ରୀମନ୍ଦିର ଯାହା ଭକ୍ତଙ୍କ ପଇସାରେ ସେଇ ମଙ୍ଗଳାଙ୍କର କାମ ହେଇଛି ଆଉ।
ଯାହା ଦେଇଛନ୍ତି ଭକ୍ତଙ୍କୁ ସବୁ କିଛି ହେଇଛି ଆଉ। ଆଚ୍ଛା ଆଚ୍ଛା ଆଚ୍ଛା।
ଏତେ ତ ସରକାର ଏଠି ଯୋଗଦାନ ଦେଲେଣି, ତାଙ୍କ ଜିନିଷରେ ସବୁ ଚାଲିଛି। ଏଟା ଆମର ଟୁରିଷ୍ଟ ହେଇଗଲାଣି ଆଉ।
ହଁ ହଁ ଏଇଟା ଟୁରିଷ୍ଟ ଏରିଆ
ହେଇଗଲାଣି ସବୁ। ଏରା କେମିତି ହେଲା ଆଉ ବର୍ତ୍ତମାନ ଆସିଛି ଆଉ ଛୋଟ ଥିଲା ନା।
ହଁ, ବହୁତ ଛୋଟ ଥିଲା, ଆମେ ଦେଖିଛୁ ବହୁତ ଛୋଟ।
ମାନେ ବହୁତ 250 ବର୍ଷର ମହିମା।
ହଁ ହଁ।
ପିଲାମାନେ ବହୁତ ଡାକିଲେ କରୁଛନ୍ତି ଠାକୁର।
ହଁ ହଁ।
ତାଙ୍କର ମହିମା ସଦାବେଳେ। ରାଜୁଡ଼ା ଅମଳ ଠାକୁର, ସବୁ ରାଜୁଡ଼ା କବାଟ ତାଙ୍କର ଲାଗିଛି।
ରାଜୁଡ଼ା। ହଁ ହଁ।
ଭିତରେ ଦେଖନ୍ତୁ ଆସି, ସବୁ ରାଜୁଡ଼ା ଅମଳ ଠାକୁର ନା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମଃ। ପ୍ରଥମଞ୍ଚ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱରಂ, ତୃତୀୟं ଶଙ୍କର ନାମ, ଚତୁର୍ଥେ ବୃଷଧ୍ୱଜं, ପଞ୍ଚମं ଶ୍ରୀକୃତିବାସं, ଷଷ୍ଠେ କାମଗଣହାସनं, ସପ୍ତମେ ଦେବଦେବସं। ମହାଦେବାୟ ପ୍ରଥମଞ୍ଚ ମହାଦେବ, ଦ୍ୱିତୀୟଞ୍ଚ ପ୍ରଭୁ ଗଙ୍ଗାଧର ପ୍ରଭୁ, ଦେବ ଦେବ ମହାଦେବ ପ୍ରଭୁ ସ୍ବପ୍ନେଶ୍ୱର ବାବା। ଓମ୍ ନମଃ ଶିବାୟ। ସଦ୍ୟଜାତ ରୂପଧ୍ୟାନ ସଦ୍ୟଜାତାୟ ନମଃ। ଭଗବନାଥ ବାମଦେବାୟ ନମଃ। ଶ୍ରେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, ରୁଦ୍ରାୟ ନମଃ, କାଳାୟ ନମଃ, କଳବିକରଣାୟ ନମଃ, ବଳବିକରଣାୟ ନମଃ, ବଳାୟ ନମଃ, ବଳପ୍ରମୋଦନାୟ ନମଃ, ସର୍ବଭୂତ ଦମନାୟ ନମଃ, ଅନୁମାୟ ନମଃ, ଗୌରବଦ ଗୌରବ ଗୌର ଗୌରେନ୍ଦ୍ର ସର୍ବଦಂ ସର୍ବ ସର୍ବେଭ୍ୟୋ ନମସ୍ତେ ରୁଦ୍ର ରୂପେଭ୍ୟं ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରं ପ୍ରଚୋଦୟାत्। ଈଶ୍ୱରं ସର୍ବବିଦ୍ୟାନାಂ ଈଶ୍ୱରं ସର୍ବଭୂତାନାं ବ୍ରହ୍ମାଧିପତି ବ୍ରହ୍ମଣଧିପତି ବ୍ରହ୍ମା ଶିବସ୍ତୁ ସଦା ଶିବ। ହରି ଓಂ ତତ୍ସଦಂ। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣं, ବନ୍ଦେ ପନ୍ନଗଭୂଷଣं ମୃଗଧରं, ବନ୍ଦେ ପଶୁନାପତିମं, ବନ୍ଦେ ସୂର୍ଯ୍ୟं ଶଶାଙ୍କ ବହ୍ନିନୟनं, ବନ୍ଦେ ମୁକୁନ୍ଦ ପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟ ଚ ବରଦं, ବନ୍ଦେ ଶିବ ଶଙ୍କରं। ଶାନ୍तं ପଦ୍ମାସନସ୍ଥं ଶଶଧର ମୁକୁଟं ପଞ୍ଚବକ୍ତ୍ର ତ୍ରିନେତ୍ରं ଶୂलं ବଜ୍ରं ଚ ଖଡ଼ଗं ପରଶୁं ଅଭୟଦं ଦକ୍ଷିଣାଙ୍ଗେ ବହନ୍ତୁं ନାଗं ପାଶं ଚ ଘଣ୍ଟା ଡମ୍ବରୁକ ସହିतं ସାଙ୍କୁଶं ବାମ ଭାଗେ ନାନାଳଙ୍କାର ଦୀପ୍ତି ସ୍ଫଟିକମଣି ନିଭಂ ପାର୍ବତୀ ନମାମି। ହେ ଦେବ ଦେବ ମହାଦେବ, କୈଳାସବାସୀ ବାନମ୍ବର ଜଗୁର ଭକ୍ତମାନଙ୍କର ଗୁହାରି ବାଞ୍ଛା ଶୁଣିବାକୁ, ଦାତା ଭକ୍ତ ଦୁଃଖୀ ରଙ୍କି ସମସ୍ତଙ୍କ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଇଷ୍ଟ ଖଣ୍ଡନ କରିବାକୁ, ଭକ୍ତର ସର୍ବାରିଷ୍ଟ ଶାନ୍ତି କର, ଶନି ରାହୁ କେତୁ ନବଗ୍ରହ ଶାନ୍ତି ରକ୍ଷା କରିବାକୁ, ସର୍ବେ ସୁଖିନଃ ଭବନ୍ତୁ, ସର୍ବେ ଶାନ୍ତି ଭବନ୍ତୁ। ଓମ୍ ନମଃ। ଓಂ ଗଙ୍ଗଣପତୟ ନମଃ, ଗଙ୍ଗଣପତୟ ନମଃ, ଗଙ୍ଗଣପତୟ ନମଃ। ଗଣେଶ ବିଘ୍ନେଶं ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ସର୍ବं ସ୍ଥୂଳତନୁ ଗଜେନ୍ଦ୍ର ବଦनं ଲମ୍ବୋଦରं ସୁନ୍ଦରं ସାଦନ ମଧୁବ ବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତାରି ରୁଦ୍ରୈ ସିନ୍ଦୁରं ଶୋଭାକରं ବନ୍ଦେ ଶୈଳସୁତା ଗଣପତି ସିଦ୍ଧं ପ୍ରଦ କାମଦं। ଏକଦନ୍ତ ମହାକାୟ କପିଳ ଗଜକର୍ଣ୍ଣକं ଲମ୍ବୋଦର ଚ ବିକଟं ବିଘ୍ନନାଶ ବିନାୟକ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବ ବିଘ୍ନ ନିହତା ସର୍ବସିଦ୍ଧି ପ୍ରଦୋ ଭବ। ଈଶ୍ୱରାୟ ନମଃ କାଂ କାର୍ତ୍ତିକେଶ୍ୱରାୟ ନମଃ କାଂ କାର୍ତ୍ତିକେଶ୍ୱର। ସ୍ୱର୍ଗେ ସେନାପତିନାଥं ସର୍ବପ୍ରିୟ ମହାବଳಂ ନମସ୍ତମନ୍ତ୍ରं ଚ ଭେଦं ପ୍ରସିଦं ବରଦାଭବं ବର୍ଣ୍ଣं ଶୁକ୍लं ଯୁକ୍तं ତ୍ରିନେତ୍ରं କୃପାମୟୀ।
ବୁଢ଼ୀ, ମୋର ଫୁଲ ଆଡ଼େଇ ଦିଅନ୍ତୁ। ବୁଢ଼ୀ ମୁହଁଟା ଭାରି ସୁନ୍ଦର ଏଠି। ମୁଁ ଯେତେ ଜାଗାରେ ଦେଖିଛି ପାର୍ବତୀଙ୍କର, ତାଙ୍କ ମୁହଁ ସୁନ୍ଦର କୋଉଠି ନୁହଁ।
ଇଏ କମ ମାରିବା।
କୁମାରୀ। ଦେଖୁନାହାନ୍ତି କେତେ ଇଏ।
ଓಂ ପ୍ରଥମଞ୍ଚ ମହାଦେବୀ ଦ୍ୱିତୀୟଞ୍ଚ ମାହେଶ୍ୱରୀ ତୃତୀୟं ଶଙ୍କରୀ ନାମ ଚତୁର୍ଥେ ସିଂହବାହିନୀ ପଞ୍ଚମ ଜଗଧାତ୍ରୀ ଷଷ୍ଠ ଦୈତ୍ୟ ବିନାଶିନୀ ସପ୍ତମं ଦେବଦେବସୀ ଅଷ୍ଟମं ଶୂଳଧାରିଣୀ ନବମମ୍ବିକା ନାମ ଦଶମ ସର୍ବମୋହିନୀ ସତ୍ୟ ଏକାଦଶ ନାମ ଦ୍ୱାଦଶେ ଦୁର୍ଗା ମୂର୍ଚ୍ଛଦେ ଧାୟେ ସୁବର୍ଣ୍ଣ ବର୍ଣ୍ଣ ଭାନ୍ତି ନେତ୍ରं ଚରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମଧ୍ୟନୁକୃତ୍ୟ ଶେଖରାಂ ଶଙ୍ଖ ଚକ୍ରಂ ଧାରಂ ବାଳାं ସ୍ୱରୂପିଣୀ ଊର୍ଦ୍ଧ୍ୱं ତ୍ରିଶୂଳ ନିର୍ବିଘ୍ନ ମହିଷା ସିଂହବାହିନୀ ମୁକ୍ତା ଦାମଲ ସତ୍କଣ୍ଠା ମୁନିର୍ଭି ସ୍ତୁତି ପାଠକେ ସିଦ୍ଧ ଦେବ ଗଣଦୃଷ୍ଣା କୁମାରୀ ବିଶ୍ଚ ସେବିତಂ ସର୍ବକାମ ପ୍ରଦା ଦୁର୍ଗಂ ବରଦା ଭକ୍ତବତ୍ସଳା ନମೋ ନମଃ। ତୋ ଭକ୍ତମାନଙ୍କୁ ରକ୍ଷା କରୁ, ସଂସାର ବିଶ୍ୱର ମଙ୍ଗଳ କରିବୁ। ଦାତା ଭକ୍ତ ଦୁଃଖୀ ରଙ୍କି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ତୋ କାନି ପଣତ ତୋ ଛତି ତଳେ ତୋ ଘଣ୍ଟ ତଳେ ଘୋଡ଼େଇ ରଖି ସଦା ମା ତୋ ପଣତ ଯୋଗେଇ ଦେବୁ ମା। ଏତିକି ଦୟାମୟୀ ତୋ ପିଲାମାନଙ୍କୁ ବି ତୋ ଭକ୍ତମାନଙ୍କୁ ରକ୍ଷା କରୁଥିବୁ ଦୟାମନ। ମଙ୍ଗଳା ଠାକୁରାଣୀ ମା ମଙ୍ଗଳପାଦ ଭାରି ଦେବୀ ପ୍ରଣମାମି ହରପ୍ରିୟେ ନାମି ସ୍ନାନ ସ୍ନାନ ଅଧିଷ୍ଠାନ ହିତବ ଅଶୁଭಂ ନିଧନ ଜାତୁ ପ୍ରଣମନ୍ଦି ପ୍ରଦ୍ୟಂ ଏହଦಂ ପ୍ରାଧିବಂ ଦେବୀ ତୁମେକଂ ଶରଣହୀନ ଭକ୍ତି ଦେହି ଗୁଣ ଦେହି ଦେହି ମେ ପରମ ଦୃଶ୍ୟಂ ନେନ ହି ସ୍ୟାଦ୍ ହିଂସ୍ୟାଣं ସଦା ଦେଶ ହିତିରତି ସମ୍ପାଦो ଲୋକସଦଞ୍ଜं ପ୍ରଣମନ୍ଦି ପଦଭୁଜं यदि ପ୍ରାଧିବಂ ଦେବୀ ତୁମେକଂ ଶରଣହୀନ। ଓಂ ଦୁର୍ଗା ଭଗବତୀ ଭଦ୍ରାं ଶିବ ସ୍ୱର୍ଗା ପବର୍ଗଦା ଚଣ୍ଡିକା କାଳିକା ବଳା ବିମଳା କମଳା ସତୀ ଶାନ୍ତି କ୍ଷାନ୍ତି କ୍ଷିତିକ୍ଷଣା କ୍ଷମାରୂପା କ୍ଷିତୀଶ୍ୱରୀ ଲଜ୍ଜା ତୁଷ୍ଟା ସ୍ତୁତି ସ୍ତୁତ୍ୟା ଭବାନୀ ଭବମୋହିନୀ ରୁଦ୍ରାଣୀ ବୈଷ୍ଣବୀ ଭୀମା ବ୍ରହ୍ମାଣୀ ବ୍ରହ୍ମରୂପିଣୀ ସର୍ବାଣୀ ଶଙ୍କରୀ ସ୍ୱାଧି ସଦାନନ୍ଦ ବିଧାୟିନୀ ମଙ୍ଗଳା ମଙ୍ଗଳା ମୂର୍ତ୍ତି ବିଶ୍ୱମାତାଂ ହରପ୍ରିୟା ଗିରିରାଜ ସୁତା ଗୌରୀ ଗିରିକନ୍ଦର ବାସିନୀ ବିଶ୍ୱ ବିଶ୍ୱଜନନୀ ବିଶ୍ୱପାଳନକାରିଣୀ ବନ୍ଦ୍ୟାରୁ ବନ୍ଦ୍ୟା ବରଦା ବରଣ୍ୟା ଘରଭାବିନୀ ମହାମାୟା ମହାରାତ୍ରି ମହାରାତ୍ରି ସୁଦାରୁଣಂ ଅଡ଼ହାସିନୀ ଶ୍ରୀଚଣ୍ଡୀ ଜଗତ୍ପୂଜ୍ୟା ଜଗନ୍ମାତାं ଜଗତ ଦେବମାତାं ଦୈବମାତାं ଦେବାନନ୍ଦ ପରିତଳା ସର୍ବାମନ୍ତ୍ରମୟୀ ବିଦ୍ୟା ବିଦ୍ୟାଗର୍ଭ ହରପ୍ରିୟା ମହାଶକ୍ତି ମହାବୁଦ୍ଧି ମହାବିଦ୍ୟା ମହାଶକ୍ତି କୁମାରୀ ସତ୍ୟତା ମହାଉତ୍ସବାହିନୀ ଖର୍ଗପାଣି ଗଦାହସ୍ତା ଘୋର।
ରୂପା ସଦା ଦୁଃଖ ଶୋକ ବିନାଶିନୀ ଦିବ୍ୟମ୍ବରା ଧରା ବାଳା ଦିବ୍ୟଗନ୍ଧାନୁଲେପନାଂ ରକ୍ତବର୍ଣ୍ଣାଂ ଶ୍ୟାମବର୍ଣ୍ଣାଂ ରକ୍ତୋଷ୍ଠା ରକ୍ତଲୋଚନାଂ ରକ୍ତପ୍ରିୟା ଭକ୍ତବନ୍ଦ୍ୟା ମହାପାତନାଶିନୀ ପର୍ବତସ୍ଥା ପୂର୍ବରୂପା ସବଳା ବଳଦାୟିନୀ ଉମା କାନ୍ତାୟିନୀ ଶ୍ୟାମାଙ୍ଗମାଦିନାମ ପ୍ରିୟା ଚାପହସ୍ତା ପାପଘ୍ନି ତ୍ରିଦା ଭଗ୍ନି ତ୍ରିଦୋଷା ତରଳା ପାଙ୍ଗି ଚାଭାଙ୍ଗି ରକ୍ତିକାର ଦନ୍ତିକା ମହାମୁଦି ମହାମଧ୍ୟ ମହାକାନ୍ତି ମହାସ୍ମୃତି ବୃଷାରୂଢ଼ା ଗଜାରୂଢ଼ା ମୟୂରବରବାହିନୀ ଲୋକମାତା ଲୋକବନ୍ଦ୍ୟା ଲୋକତ୍ରୟା ଭୟପ୍ରଦା ଚଣ୍ଡମୁଣ୍ଡା ଚାମୁଣ୍ଡା ଚଣ୍ଡିକା ଚଣ୍ଡ ବିକ୍ରମା ନିଶୁମ୍ଭ ଘାତିନୀ ଘୋରା ରକ୍ତ ବୀଜ ନିପାତିନୀ ଶାକମ୍ବରୀ ଶୋକହାରୀ ଚାଦରୀ ସୁନ୍ଦରୀ ଦରୀ ସିଂହତା ସିଂହ ମଧ୍ୟାଞ୍ଚନ ସିଂହରୂଢ଼ା ଶିବପ୍ରିୟା ଅମ୍ବାଳିକା ରକ୍ତକାମं ଶିବାରୂଢ଼ା ଶିବାୟିକାं ଅଲଗସବର୍ଣ୍ଣ ବର୍ଣ୍ଣଭಂ ଭୈରବୀ ଭୀମନନ୍ଦିନୀ ଭଦ୍ରକାଳୀ ବିଶେଷଜ୍ଞ ଜୟଦା ବିଜୟା ଜୟା ଛଳିନୀ ଜ୍ଞାନିନୀ ଚୈବଂ ରାଜିନୀ ବିଷ୍ଣୁଲିଙ୍ଗନୀ ପବିତ୍ର ପରମ ରାଧା ଚଞ୍ଚଳା ଜବଳାପି ଦୀର୍ଘଘୋଷା ସୁଘୋଷଣା ଭବ୍ୟ କବ୍ୟ ମହାସତୀ ରଣଚଣ୍ଡୀ ମହାଚଣ୍ଡୀ ଦଣ୍ଡିନୀ ଚଣ୍ଡ ବିକ୍ରମା ଖଟ୍ୱାଙ୍ଗ ଧାରିଣୀ ଧୀରା ବନ୍ଧୁରା ବନ୍ଧୁ ପ୍ରଦଦାମ କପାଳିନୀ ସୀତା ସୀତାಂ ଜଗଧାତ୍ରୀ ଜଗତ୍ପ୍ରିୟା ମଧୁ କୈଟଭହନ୍ତ୍ରୀ ଚ ଘୋର ଦୈତ୍ୟ ବିନାଶିନୀ। ମା ଜଗଜ୍ଜନନୀ କୃପାମୟୀ ମା, ଯେତେ ଦୁଷ୍ଟଙ୍କୁ ସଂହାର କରି ସନ୍ତକୁ ପାଳନ କରୁଛୁ ଦୟାମୟୀ ମଙ୍ଗଳା ଠାକୁରାଣୀ, ତୁ ଘରେ ଘରେ ପୂଜିତ ମା, ଇଷ୍ଟ ଦେବୀ ମା ଜଗଜ୍ଜନନୀ, ତୁ ପିଲାମାନଙ୍କୁ ଧନ ସନ୍ତାନ ସର୍ବମାତା ଶକ୍ତିମୟୀ ତୁ ଦାନ କରିଦଉଛୁ ଦୟାମୟ ଅନ୍ନପୂର୍ଣ୍ଣେ। ତୋ କାନି ପଣତ ତୋ ଛତି ତଳେ ତୋ ଘଣ୍ଟ ତଳେ ଘୋଡ଼େରୁ ସ୍ୱର୍ଣ୍ଣ ଉପଗ୍ରହ ରିଷ୍ଟାଦି ଖଣ୍ଡନ ରୋଗ ବ୍ୟାଧି ହରଣ କରୁଛୁ ମା। ମା ପୁରୀରେ ବିମଳା ବୋଲାଇ ବସିଅଛୁ ଦୟାମୟୀ ମଙ୍ଗଳା ଠାକୁରାଣୀ, ତୁ ସର୍ବଶକ୍ତିମୟୀ ରକ୍ଷା କରିବୁ, ରକ୍ଷା କରିବୁ, ରକ୍ଷା କରିବୁ ମା। ତୋ ଭକ୍ତମାନଙ୍କୁ ତୋ ଛତି ତଳେ ତୋ ଘଣ୍ଟ ତଳେ ତୋ ପଣତ ତଳେ ରକ୍ଷା କରିବୁ। ଯିଏ ଯୋଉ ଭକ୍ତ ଆସୁଛନ୍ତି ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବୁ ମା ଜଗତଜନନୀ। ତୋ ପିଲାମାନଙ୍କୁ ତୋ କାନି ପଣତ ତୋ ଛତି ତଳେ ଘଣ୍ଟ ତଳେ ରଖିବୁ। ଦୟାମୟୀ ଦୟାମୟୀ ମା। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ ତତ୍ପୂଜିତଂ ଜନ୍ମୟା ଦେବ ତତ୍କ୍ଷମା ସମ୍ବିକାପଦେ। ଓಂ ଶିବେ ଭକ୍ତି ଶୈବେ ଭକ୍ତି ଶିବେ ଭକ୍ତି ଭବେ ଭବେ ଅନ୍ୟଥା ଶରଣମାସ୍ତି ତୁମେବ ଶରଣ। ଦେବୀ ଦେବୀ ମହାଦେବୀ ସଂସାର ବର୍ଣ୍ଣୋଦ୍ଧାରକಂ ତୁମେବ ଗତି ଭସ୍ୱାମିନಂ ତୁମେବ ଶରଣ।